ଜଗନ୍ନାଥ ଜୀୟୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ କୁମାର ରାଉତ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନାଦିଚରଣ ମଲ୍ଲିକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଧର୍ମଶାଳା। ଜଣେ ଶିକ୍ଷକ ଭାବରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଶେଷରେ କର୍ମକ୍ଷେତ୍ରରୁ ଅବସର ଗ୍ରହଣ କରିଛନ୍ତି ଜଗନ୍ନାଥ ଜୀୟୁ କଲେଜର ଅଧ୍ୟକ୍ଷ ସୁକାନ୍ତ କୁମାର ରାଉତ ମିଟୁ ସାର୍। ତାଙ୍କ ସହ ଦୀର୍ଘ ଦିନ ଧରି ଚାକିରି ଜୀବନ କାଳରେ ଛାତ୍ରଛାତ୍ରୀମାନଙ୍କର ସେବା କରିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନାଦିଚରଣ ମଲ୍ଲିକ ମଧ୍ୟ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଭୟଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ସ୍ମାରକୀ ପ୍ରଦାନ କରାଯାଇଥିଲା। ଅଧ୍ୟାପକ ମଣ୍ଡଳୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତ ତାଙ୍କର ସରଳତା ଓ କର୍ତ୍ତବ୍ୟ ନିଷ୍ଠାକୁ ପ୍ରମାଣିତ କରିଥିଲା। ବକ୍ତାମାନେ ଶ୍ରୀ ରାଉତଙ୍କ ଶିକ୍ଷା ପ୍ରତି ଥିବା ନିଷ୍ଠା, କର୍ମକୁଶଳତା ଓ ପରିଚାଳନାଗତ ଦକ୍ଷତାକୁ ନେଇ ଅତିଥିମାନେ ଆଲୋକପାତ କରିଥିଲେ। ସେହିପରି ଶ୍ରୀ ମଲ୍ଲିକଙ୍କ ଦୀର୍ଘ ସେବାକାଳୀନ ସମୟରେ ତାଙ୍କର କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ପାଳନ ଓ ଶ୍ରମଯୋଗୀ ମନୋଭାବକୁ ସମସ୍ତେ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲମାଳା ଏବଂ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଜୟ ସିୟାରାମ। ଆଜି ମୁଁ ଅଧ୍ୟକ୍ଷ ରୂପେ ପରିଚାଳନା ଦାୟିତ୍ୱ ନେବାର 5 ବର୍ଷ ହେଇଯାଇଛି ଏବଂ ମୁଁ ଦୀର୍ଘ 36 ବର୍ଷ ହେଲା ଏହି କଲେଜରେ ଅଧ୍ୟାପକ ଏବଂ ପରେ ଅଧ୍ୟକ୍ଷ ରୂପେ ଥିଲି। 36 ବର୍ଷ କାର୍ଯ୍ୟକ୍ରମ ପରେ, 36 ବର୍ଷ ଏଠାରେ ସମୟ ଅତିବାହିତ ପରେ ଆଜି ମୁଁ ଅବସର ନେଉଛି। ସରକାରଙ୍କ ଦ୍ୱାରା ଇଏ ଗୋଟିଏ ପ୍ରାୟୋଜିତ ଯୋଜନା ଯେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଅବସର ନେବେ। ଏହି ଅବସରରେ ମୁଁ ଅବସର ନେଉଛି ଏବଂ ଅବସର ପରେ ମୋର ବନ୍ଧୁ, ମୋର ସାଥୀ ତଥା ଅକ୍ଷୟ କୁମାର ସାମଲଙ୍କୁ ମୁଁ ଏ କଲେଜର ଉତ୍ତରାଧିକାରୀ ରୂପେ ସରକାରଙ୍କ ତରଫରୁ ଘୋଷିତ ତାଙ୍କୁ ପ୍ରିନ୍ସିପାଲ ରୂପେ ଚୟନ କରାଯାଇଛି ଏବଂ ଆଜିଠାରୁ କଲେଜର ପରିଚାଳନା ଭାର ତାଙ୍କ ହସ୍ତରେ ନ୍ୟସ୍ତ କରାଯିବ। 36 ବର୍ଷ କାଳ ଏ କଲେଜରେ ଅଧ୍ୟାପକ ଏବଂ ପରେ ଅଧ୍ୟକ୍ଷ ରୂପେ ରହିଛି ଏବଂ ମୁଁ ଉପଲବ୍ଧି କରିଛି, ଏ ଅଞ୍ଚଳ ବହୁତ ଡେଭଲପଡ ଅଞ୍ଚଳ। ବହୁତ ଅର୍ଥ ଏଠୁ ରାଜକୋଷକୁ ଯାଉଛି, ବହୁତ ଅର୍ଥ ସରକାର ଏଠୁ ପାଉଛନ୍ତି। କିନ୍ତୁ କଲେଜ ପ୍ରତି ସରକାରଙ୍କର, ଆମେ ସରକାରୀ ଅନୁଦାନ ଯାହା ପାଉଛୁ, କିନ୍ତୁ ଏଠି ଅନ୍ୟ ଅନୁଦାନ ଆମେ ସରକାରଙ୍କ ଠାରୁ କି ଅନ୍ୟ କାହାଠାରୁ ପାଇପାରୁନାହୁଁ। ଯାହା କଲେଜରେ ଉନ୍ନତି ହେଉଛି, ପିଲାମାନଙ୍କ ଦାନ ଅର୍ଥରେ, ଅଳ୍ପ କିଛି ଅର୍ଥରେ, ସେତିକିରେ କଲେଜର ବିକାଶ ହେଉଛି। କିନ୍ତୁ କଲେଜର ବିକାଶ ଯୋଉ ମାତ୍ରାରେ ହବା କଥା, ତାହା ହେଇପାରୁନାହିଁ। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି, ବର୍ତ୍ତମାନର ବିଧାୟକ କହିଛନ୍ତି, ମୁଁ ଆମକୁ 3ରୁ 4 କୋଟି ଟଙ୍କା ଏ କଲେଜର ଡେଭଲପମେଣ୍ଟ ପାଇଁ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ 7 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ ଆମଠୁ ନେଇଛନ୍ତି। ସେ ଆପ୍ରୋକ୍ସିମେଟଲି 7 କୋଟି ଟଙ୍କାର ଗୋଟେ ନେଇଛନ୍ତି ଏବଂ 3 କୋଟି ସମଥିଙ୍ଗ, 4 କୋଟି ଭିତରେ ଟଙ୍କା ଆମକୁ ଆପ୍ରୁଭ ହବ ବୋଲି ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ଟଙ୍କା ପ୍ରକୃତରେ ଆମକୁ ଆମ କଲେଜ ପ୍ରତି ଦିଆଯାଏ, କଲେଜକୁ ଡେଭଲପମେଣ୍ଟରେ ଲଗାଯାଏ, RD ଡିପାର୍ଟମେଣ୍ଟକୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଏ, ତ କଲେଜର ଅଶେଷ ଉନ୍ନତି ହେବ। ଏ ଅଞ୍ଚଳବାସୀ ଉପକୃତ ହେବେ, ଏ ଅଞ୍ଚଳର ଛାତ୍ରଛାତ୍ରୀ ଉପକୃତ ହେବେ।
ଅକ୍ଷୟ କୁମାର ସାମଲ, ଶିକ୍ଷା ବିଭାଗର ଅଧ୍ୟାପକ, ଚଢ଼େଇଧାରା କଲେଜ। କଲେଜ ଭିଜନ ବିଷୟରେ ଆପଣମାନେ ଆମ ଅପେକ୍ଷା ଅଧିକ ଅବଗତ ଅଛନ୍ତି, କାରଣ ଏ ଅନୁଷ୍ଠାନର ପ୍ରଥମ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଆପଣଙ୍କ ଅଞ୍ଚଳବାସୀ, ଆପଣଙ୍କର ପରିବାର, ସ୍ପେସିଆଲି ବସନ୍ତ ବାବୁଙ୍କ ପରିବାରର ପୂର୍ବ ଦାୟାଦ ଏ ଅନୁଷ୍ଠାନକୁ ସୃଷ୍ଟି କରିଛନ୍ତି। ଅନୁଷ୍ଠାନ ଗୋଟିଏ ଛୋଟିଆ ଅନୁଷ୍ଠାନ, ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି। ଏ ଅଞ୍ଚଳବାସୀ ଅନୁଷ୍ଠାନ ପ୍ରତି ଯଦିଓ ଧ୍ୟାନ ରଖିଛନ୍ତି, ପୂର୍ଣ୍ଣ ମାତ୍ରାରେ ନୁହେଁ। ମାତ୍ର 256 ସିଟ୍ ଆର୍ଟ୍ସରେ ହେଇଛି, ସାଇନ୍ସରେ ମାତ୍ର 64 ସିଟ୍। ତାର କୌଣସି ଅଗ୍ରଗତି ଘଟିନାହିଁ ବିଗତ ଦିନମାନଙ୍କରେ। ଏବଂ ଯୁକ୍ତ 3 ଗୋଟିଏ ବିଭାଗ ଏଠି ଖୋଲାଯାଇଛି। ଯୁକ୍ତ 3 ଆର୍ଟ୍ସ କଳା ଶ୍ରେଣୀ ଏଠି ଦୀର୍ଘ 12 ବର୍ଷ ହେଲା ଖୋଲାଗଲେ ମଧ୍ୟ ତାର କୌଣସି ପରିପ୍ରକାଶ ଘଟିନାହିଁ। ରେସିଡେନ୍ସିଆଲ କଲେଜ ଖୋଲିବା ହେତୁ ଆମ ଅନୁଷ୍ଠାନରେ ମଧ୍ୟ ପିଲା ସଂଖ୍ୟା, ପିଲା ହାର କମି କମି ଆସୁଛି, ଯାହା ଆମର ଆର୍ଥିକ ସ୍ଥିତିକୁ ଦୋହଲେଇ ଦେଇଛି।